ସିଦ୍ଧେଶ୍ଵର କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ଜଳେଶ୍ୱର ସହରସ୍ଥିତ ଶାସନବାଡ଼ ସିଦ୍ଧେଶ୍ୱର ହାଇସ୍କୁଲ ପରିସରରେ ସିଦ୍ଧେଶ୍ୱର କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଥାନାର ଥାନା ଅଧିକାରୀ ଧନେଶ୍ୱର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ଦୁର୍ଜୟ କୁମାର ପାଣିଗ୍ରାହୀ, ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଡକ୍ଟର ଅଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ସୁକୁମାର ରଣା ଯୋଗଦେଇ ରକ୍ତଦାନ ଏକ ମହତ ଦାନ ବୋଲି କହିଥିଲେ। ଏହି ଶିବିରକୁ ପରିଚାଳନା କରିଥିଲେ ସଂଘର ସଭାପତି ସରୋଜ କୁମାର ପାଣିଗ୍ରାହୀ, ସମ୍ପାଦକ ଅନିଲ କୁମାର ସାହୁ, ସଂଗ୍ରାମ ନାୟକ, ଶିବଶଙ୍କର ଚକ୍ରବର୍ତ୍ତୀ, ପୂର୍ବତନ ସମ୍ବାଦ କର୍ମଚାରୀ ସଞ୍ଜୟ କୁମାର କର ପ୍ରମୁଖ ଯୋଗଦେଇ 49 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଡାକ୍ତର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ ଶବନମ ଦାସ, ବିଜୟ କୁମାର ପଟ୍ଟନାୟକ, ବିନୋଦ ବିହାରୀ ଦାସ, ବିଜୟ କୁମାର ବଳ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂଇଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ବର୍ତ୍ତମାନ ତ ସାରା ବିଶ୍ୱ ଆଜି ଏ କରୋନା ଭଳି ଭୂତାଣୁ ସାରା ବିଶ୍ୱକୁ ଆଜି ଆତଙ୍କିତ କରିଛି। ଏହି ସମୟରେ ଯେମିତି କାହାରି କେହି ବି ଜଣେ ବି ବ୍ୟକ୍ତି ରକ୍ତର ଅଭାବରେ ତାଙ୍କର କିଛି ବି କ୍ଷତି ନ ହଉ, ସେଇ ପ୍ରକାର ମନ ଭିତରେ ଭାବନା ରଖି ସିଦ୍ଧେଶ୍ୱର କ୍ଲବର ପିଲାମାନେ ଏ ରକ୍ତଦାନ କେନ୍ଦ୍ର ଶିବିର କରିକି ରକ୍ତ ଦେବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ପଞ୍ଚୁଘଣ୍ଟା ଏବଂ ଶାସନବାଡ଼ର ଉଭୟ ଗାଁର ଉଦୀୟମାନ ଯୁବକମାନଙ୍କ ମିଳିତ ଉଦ୍ୟମରେ ସରକାରଙ୍କ ନିୟମକୁ ଆଖି ଆଗରେ ରଖି 49 ଜଣ ରକ୍ତ ଦେଲେ, କାରଣ ଆମ ପାଖରେ ଆହୁରି 10-20 ଜଣ ଫେରିଗଲେ, ରକ୍ତ ଦେଇପାରିଲେ ନାହିଁ। ଏଇ କେବଳ ଆପଣମାନଙ୍କର ଏଇ ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟ ଆଜି ସକ୍ସେସ୍ ହେଇଛି। ଏଇଟା ଗୋଟେ ସିଦ୍ଧେଶ୍ୱର କ୍ଲବର ବହୁତ ଦିନର ପ୍ରତୀକ୍ଷା ଥିଲା ଯେ ଆମେ ରକ୍ତଦାନ କରିବୁ। ତେଣୁ ସିଦ୍ଧେଶ୍ୱର କ୍ଲବର ପିଲାମାନଙ୍କର ସମସ୍ତଙ୍କର ପୁରା ମାନେ ଅତ୍ୟନ୍ତ ଚେଷ୍ଟା ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।